ଅଛି, ଆପଣ ଏହା ପୂର୍ବରୁ ଅନେକ ସମ୍ମାନ ବି ପାଇଛନ୍ତି। ଏଇ ସ୍ପେଶଲି ସାମ୍ବାଦିକ ସିନେମା ରିଲିଜ କଭର ସମୟରେ ଆପଣ ଜନ୍ମଦିନ ସେଠି ପାଳନ।
ମୋ ସବୁ ସମ୍ମାନ ଆଜି ଫିକା ହେଇଗଲା। ମୋତେ ବହୁତ ଖରାପ ଲାଗିଛି, କାରଣ ମୁଁ ମୋ ପ୍ରଫେସନକୁ ସବୁବେଳେ ପୂଜା କରେ। ମୁଁ କେବେ ବି ଚାହେଁନି ମୋ ବୁମ୍କୁ କିଏ ଅସମ୍ମାନ କରୁ। ଆଉ ମୋ ବୁମ୍କୁ ଅସମ୍ମାନ କରିବାଟା ମୋତେ ବହୁତ ବାଧିଛି।
ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ନେଇ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ପୁଣି ବିବାଦ ଭିତରକୁ ଆସିଛନ୍ତି। ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ଶ୍ରୀ ନାୟକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକା ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ସାମ୍ବାଦିକଙ୍କ ଅଭିଯୋଗ ଅନୁସାରେ ସେ ଏକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଟୁଟୁ ନାୟକ ହଠାତ୍ ତାଙ୍କ ଗାଲକୁ ଚାପଡ଼ା ମାରିଥିଲେ। ମୋତେ ଟୁଟୁ ନାୟକ କାହିଁକି ମାରିଲେ ମୁଁ ଜାଣିନି। ଝିଅ ହିସାବରେ ମୋତେ ମାଡ଼ ମାରିବା ତାଙ୍କର ଭୁଲ। କେବଳ ଏତିକି ନୁହେଁ, ସାମ୍ବାଦିକାଙ୍କୁ ଗାଳିଗୁଲଜ କରିଥିଲେ।
ମୋତେ ସବୁଠୁ ବେଶୀ ବାଧିଛି ମୋ ବୁମ୍କୁ ନ ଉଠେଇବା। ମୋ ବୁମ୍ ତାଙ୍କର କୌଣସି ଏକରେ ହକ୍ ନାହିଁ ଗୋଟେ ପବ୍ଲିକ ପ୍ଲେସ୍ରେ। ମୁଁ ସାମ୍ବାଦିକ ପରେ ଆଗ ଗୋଟେ ଝିଅକୁ ପଛପଟୁ ଆସି ବାଡ଼େଇବାର କୌଣସି ଜଷ୍ଟିଫାଏଡ୍ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ବି ଆପଣ ବାଡ଼େଇଲେ, ତାପରେ ଆପଣ ସେଠି ଠିଆ ହେଇକି ମୋତେ କାରଣ କହିପାରିଥାନ୍ତେ। ଠିଆ ହେଲେ ମୋ ପିଠି ଥାପୁଡ଼େଇ ମୋତେ ଥଟ୍ଟା ପରିହାସ, ମାନେ ତାଚ୍ଛଲ୍ୟ କରିଲା ଟାଇପ୍ର ପଳେଇଗଲେ ପଛେ, କିନ୍ତୁ ମୋ ବୁମ୍ ଟିକେ ଉଠେଇଲେନି। ମୋତେ ବହୁତ ବାଧିଛି ମୋ ବୁମ୍କୁ ଯୋଉ ଉଠେଇଲେନି।
ଏଇଟା ତାଙ୍କ ଚରିତ୍ର ପଦାରେ ପଡୁଛି କି ପ୍ରକୃତରେ?
ମୁଁ ଜାଣିନି ତାଙ୍କ ଚିତ୍ର ଆଉ ଚରିତ୍ର କ'ଣ, କିନ୍ତୁ ମୋତେ ବହୁତ ବାଧିଛି। ଗୋଟେ ମୋ ପ୍ରଫେସନକୁ ହଟେଇଛି। ମୋ ବୁମ୍କୁ ମୁଁ ସବୁବେଳେ ପୂଜା କରେ, ତାକୁ ଏକରେ ଉଠେଇକି ଦେଇନାହାନ୍ତି ମୋ ରାଗ ହେଲା ପରେ। ଆଉ ଦୁଇରେ ମୋତେ ସିଏ କିଏ, ମୋତେ କାରଣ ଦର୍ଶାନ୍ତୁ, ମୋତେ କାହିଁକି ପଛପଟୁ ଆସି ବାଡ଼େଇଲେ?
ତାଙ୍କ ନାଁରେ ଆଗରୁ ଯେଉଁ ଅଭିଯୋଗ ଆସୁଥିଲା, ସତ୍ୟତା ଥାଇପାରେ ବୋଲି ପ୍ରମାଣ ହେଉଛି।
ଅବଭିୟସଲି ଥାଇପାରେ। ଆମେ ସବୁବେଳେ ଖବର ପ୍ରସାରଣ କରୁ, କିନ୍ତୁ ଯେତେବେଳେ ଆଜି ଆମ ସାମ୍ନାରେ ସେ କଥାଟା ଆସିଛି, ଘଟଣା ସତ୍ୟ ହେଇଥିବ ବୋଲି ସିଏ ଗୋଟେ ସାଇଡ୍ରୁ ତ ନିଜେ ଇଣ୍ଡିକେଟ୍ ହିଁ କରୁଛନ୍ତି। କାରଣ ଏଇଟା ମୋ ପାଇଁ କମନ୍। ଯଦି ସେ ଅଭ୍ୟାସଗତ ନ ହେଇଥାନ୍ତେ, କେବେ ବି ସିଏ ସାମ୍ବାଦିକ ହଉ ବା ଗୋଟେ କମନ୍ ଝିଅ ହଉ, କାହାକୁ ପଛପଟୁ ଏମିତି ତା ଅଜାଣତରେ ଆସି ତା ଗାଲକୁ ବାଡ଼େଇ ନଥାନ୍ତେ।
ବିଲକୁଲ, ଆମେ ଆପଣ ଆଖିର ଲୁହରୁ ଜାଣିପାରୁଛୁ, କିନ୍ତୁ କଥା ହେଉଛି ଆପଣ ଏହା ପୂର୍ବରୁ ଅନେକ ସମ୍ମାନ ବି ପାଇଛନ୍ତି। ଏଇ ସ୍ପେଶଲି ସାମ୍ବାଦିକ ସିନେମା ରିଲିଜ କଭର ସମୟରେ ଆପଣ ଜନ୍ମଦିନ ସେଠି ପାଳନ।
ମୋ ସବୁ ସମ୍ମାନ ଆଜି ଫିକା ହେଇଗଲା। ମୋତେ ବହୁତ ଖରାପ ଲାଗିଛି। ମୋର ସବୁ ସେଥିପାଇଁ ତ ବେଶୀ ବାଧୁଛି। ଯଦି ମୋତେ ସେତିକି ସମ୍ମାନ ମିଳିନଥାନ୍ତା ମୋ ପୂଜାକୁ ନେଇକି, ତାହେଲେ ମୋତେ ଏତେ ଖରାପ ଲାଗିନଥାନ୍ତା। ମୁଁ ମୋ ପୂଜାକୁ ନେଇକି ସେତିକି ସମ୍ମାନ ପାଇଛି ବୋଲି ସେଥିପାଇଁ ଆଜିକା ଡେଟ୍ରେ ମୋତେ ଖରାପ ଲାଗୁଛି। କାରଣ ମୁଁ ମୋର ଯୋଉ ମାନେ ଇଗୋଟାକୁ ଦେଖେଇକି ବା ଯୋଉ ଗର୍ବ ଦମ୍ଭଟାକୁ ଦେଖେଇକି ମୋ ବୁମ୍ ତଳେ ପଡ଼ିଯାଇଥିଲା ବୋଲି ମୁଁ ରାଗିକି ପଳେଇଗଲି, ସେ ତାକୁ ହିଁ ଅସମ୍ମାନ କରିଛନ୍ତି।
ଟୁଟୁଙ୍କ ଏପରି ବ୍ୟବହାର ତାଙ୍କ ମର୍ଯ୍ୟାଦା ହାନି କରିଥିବା ଅଭିଯୋଗ କରିଛନ୍ତି। ଏହାସହ ପ୍ରଯୋଜକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସାମ୍ବାଦିକା ଦେବସ୍ମିତାଙ୍କ ଅଭିଯୋଗ କ୍ରମେ ପୋଲିସ ଟୁଟୁ ନାୟକଙ୍କ ବିରୋଧରେ ମାମଲା ରୁଜୁ କରିଛି। 324, 323, 294, 354 ଆଇପିସିରେ ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିଛି।
ରିଲିଜ୍ ଟାଇମ୍ରେ ମୁଁ ମୋର ଖବର ସଂଗ୍ରହ କରିବାକୁ ଆସିଥିଲି, ଆଉ ଯେଉଁଟା ଏଣ୍ଟ୍ରି ପଏଣ୍ଟ ସେଠି ମୁଁ ଚାହୁଁଥିଲି, ଯେହେତୁ ମୋତେ ଆଗକୁ ଯାଇକି ପ୍ରମୋଦ ଭଗତଙ୍କର ଷ୍ଟୋରି ବି କଭର କରିବାର ଥିଲା, ମୁଁ ଚାହୁଁଥିଲି କେମିତି ସ୍ୱରାଜ ଜଲ୍ଦି ଆସିଲେ ମୁଁ ତାର ବାଇଟ୍ଟା ନେଇ କଟିବି। ଯଦି ବି ଆପଣ ଏଣ୍ଟ୍ରି ଗେଟ୍ ଦେଇ ଯାଉଛନ୍ତି, କର୍ସି ଦୃଷ୍ଟିରୁ ମୋତେ କହିଥାନ୍ତେ, ଦେବସ୍ମିତା ଉଠ ମୁଁ ଯିବି। ସେ କଥା ନ କରି ପଛପଟୁ ମୋ ଗାଲକୁ ଗୋଟେ ମାରିଲେ। ତ ଅବଭିୟସଲି ଅଜାଣତରେ ଆପଣଙ୍କର କିଏ ବି ଗୋଟେ ଜାବଡ଼ା ମାରିବ ତ ଆପଣ ରିଆକ୍ସନ୍ କରିବେ। ମୁଁ ରିଆକ୍ସନ୍ କଲାବେଳକୁ ମୋ ଫୋନ୍, ମୋ ବୁମ୍ ସବୁ ତାଙ୍କଠି ପିଟି ହେଇକି ତଳେ ପଡ଼ିଗଲା। ଯେହେତୁ ତାଙ୍କଠି ପିଟି ହେଇକି ତଳେ ପଡ଼ିଲା, ମାନବିକତା ଦୃଷ୍ଟିରୁ ବା ମୂଲ୍ୟବୋଧତାକୁ ନେଇକି ତ ମୋ ବୁମ୍ ଉଠେଇବାର ଥିଲା ନା ନାହିଁ। ମୁଁ ରାଗିକି ହାଇପର ହେଇକି ଅନେଇଲା ବେଳକୁ ଆଉ ଥରେ ସିଏ ମୋତେ ଆପୋଲାଇଜ୍ ନ କରିକି ମୋତେ ବରଂ ହସିକି ସେଠି ପଳେଇ ଯାଉଛନ୍ତି। ତାପରେ ମୁଁ ରାଗିକି ମୋ ବୁମ୍ ଆଉ ମୋର କ୍ୟାମେରା ଛାଡ଼ିକି ପଳେଇଲା ପରେ ବି କହୁନାହାନ୍ତି ଯେ ପିଲାଟି କାହିଁକି ଛାଡ଼ିକି ପଳେଇଲା। କାରଣ ମୁଁ ମୋ ପ୍ରଫେସନକୁ ସବୁବେଳେ ପୂଜା କରେ। ମୁଁ କେବେ ବି ଚାହେଁନି ମୋ ବୁମ୍କୁ କିଏ ଅସମ୍ମାନ କରୁ। ଆଉ ମୋ ବୁମ୍କୁ ଅସମ୍ମାନ କରିବାଟା ମୋତେ ବହୁତ ବାଧିଛି। ସୋ ମୁଁ ଚାହୁଁଛି ତାଙ୍କ ଉପରେ ସିରିୟସଲି କାର୍ଯ୍ୟାନୁଷ୍ଠାନ ହଉ। ମୋତେ ଭଲ ଲାଗେନି, କାରଣ ଏତେ ଦିନର ସାମ୍ବାଦିକତା ଭିତରେ ମୋ ସମ୍ମାନକୁ କିଏ ବି ଆଞ୍ଚ ଆଣିବ, ମୋତେ ସେଇଟା ବହୁତ ବାଧେ। ତ ମୁଁ ଜାଣିନି ତାଙ୍କ ପ୍ରତି କ'ଣ ରିଆକ୍ସନ୍ ହେଉଥିବ। ତାଙ୍କର ମୋର ସମ୍ପର୍କ ସବୁବେଳେ ବହୁତ ଭଲ। ମୁଁ ରେସ୍ପେକ୍ଟିଭଲି ତାଙ୍କୁ ସମ୍ମାନ କରେ, ସବୁବେଳେ ପଚାରେ ବି ଖବର କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆ ପରେ ଯଦି ଆପଣ ଥଟ୍ଟାରେ ବି ହଉ ମୋତେ ବାଡ଼ଉଛନ୍ତି, ତାର କ୍ଲାରିଫିକେସନ୍ ତ ଦେବେ ନା। ହସିକି ପଳେଇ ଯିବା ମୋତେ ତାଚ୍ଛଲ୍ୟ କଲା ପରିକା ଲାଗିଲା।
ଅନ୍ୟପଟରେ ଫିଲ୍ମ ପ୍ରଯୋଜକ ଶ୍ରୀ ନାୟକ କାହିଁକି ମାଡ଼ ମାରିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ସକାଳ ଖବର।